Welcome back to my YouTube channel. This is Siddhi Official Vlog and hope you all are doing very very good. ତ ମୋ ସହିତ ଅଛନ୍ତି ଭେଙ୍କଟେଶ, ହାଇ କରିଦିଅ।
ହାଇ।
ଆମେ କ'ଣ କରୁଛୁ କ'ଣ ନାହିଁ ଟିକେ ସେୟାର କରିଦିଅ।
ଆମେ ଆସିଛୁ ସୁଟ୍ ପାଇଁ, ଦୁଇଟା ଭିଡ଼ିଓ ବନେଇବୁ ଆଜି, ୱେଟ୍ କର।
ତ ଏବେ ଆମେ କେଉଁଠି ଅଛୁ?
ଏବେ ଆମେ ଅଛୁ ଇଲେକ୍ଟ୍ରୋନିକ୍ ସପ୍ରେ, ହୋମ୍ ନିଡ୍ସ ପାଇଁ। ଘର ସବୁ ଦରକାର, AC, washing machine, fridge, cooler, ଯେଉଁଟା ବି ହଉ ଦରକାର ଅଛି, ମିଳିଯିବ ତୁମକୁ।
ସମସ୍ତେ କହୁଥିଲେ ମୁଁ ୱାଇଫ୍ ମେଟେରିଆଲ ବୋଲିକି, ତ ୱାଇଫ୍ ମାନଙ୍କୁ ଗିଫ୍ଟ ବି କରିବାର ଥାଏ। ତ କିଏ ଗିଫ୍ଟ କରୁଛ ମୋତେ? କର କର ଜଲ୍ଦି ଜଲ୍ଦି। ଦେଖ, ମାନେ ବହୁତ ଭେରାଇଟିଜ୍ର ଏସି ଅଛି, ଆପଣମାନେ ଚାହିଁଲେ କିଛି ବି କରିପାରିବେ ମୋତେ। କିଛି ୱାସିଂ ମେସିନ୍ସ ବି ଅଛି। ଏଇଟା ମୋ ମାମାର କାମ ଆସିବ, ମୋର ଆସିବ। ଏଇଟା ନେଲେ ମୁଁ ଶୋଇପାରିବି ଶାନ୍ତି। ଓକେ, ତ ଆଜି ଆମର ସୁଟ୍ ଅଛି ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନରେ, ମାନେ ଯେଉଁଠି ମୁଁ ଏବେ ଅଛି। ତ ମୁଁ ବାସ୍ ଯେମିତି କହୁଥିଲି, ବାସ୍ ସେମିତି ଟିକେ ସଜା ଚାଲିଛି। ତ ଏଇଟା ରଖି ସାରିଲା ପରେ ମୁଁ ସୁଟ୍ କରିବା ଷ୍ଟାର୍ଟ କରିବି। ତଳେ ବି ଅଛି, ତଳରେ ବି ସୁଟ୍ ହେବ। ତାପରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ଗ୍ରୋସରୀ ଦୋକାନରେ ବି ମୁଁ ସୁଟ୍ କରିବି, ମାନେ ମୋର କଲାବ ଅଛି ଦୁଇଟା। ତାପରେ ଦିନ ସାରା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ସା ବ୍ଲଗ୍ ସେୟାର କରିବି ଆଜି ବୋଲି ଭାବିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କ୍ୟାମେରା ଦେଖ।
ଫଟୋ ଉଠାଉଛି କି?
ହଁ, ଫଟୋ। ହଁ, ଏବେ ଭିଡ଼ିଓ କରିଦେଉଛି।
పక్కన చూడండి.
ହେଇଗଲା।
65%
అది మీరు ఎక్స్ప్లెయిన్ చేశారు, ఎక్కడ ఉంది?
హోమ్ థియేటర్ రానా పైన
జస్ట్ తను చెయ్య.
ఎప్పుడు వెయిట్ వచ్చి
ఎప్పుడు వస్తున్నాయి?
నా సైడ్ ఓజోన్.
కాదు కాదు, అది ఇటు.
మేడం ఎప్పుడు పడాల్సి సార్ ఎప్పుడు పడాల్సి.
రైట్ రైట్ ఐడియా కొంచెం.
ରହିବ ନା, ଭିଡ଼ିଓ ଦେଖିକି ଯିଏ ଆସିବ ତାକୁ ହୋମ୍ ଥିଏଟରରେ 65% ଅଫ୍ ରହିବ।
ହଁ।
ଏଇଟା ଖାଲି ଅଙ୍କଲ କରନିଅ ହେଲା। ତମେ ଉଠିକି ପଳେଇ ଆସ, ମୁଁ ତମକୁ ଦେଖାଉଛି ସିନେମାଟିକ୍ରେ ଉପରେ ଯେମିତି ତାଙ୍କେ ବୁଝେଇଲା ବେଳକୁ ତାଙ୍କର କ୍ଲିପ୍ଟା ନେଲ, ଆଙ୍କର କ୍ଲିପ୍ଟା ବି ସେ ସେମ୍ଟା ନେବ।
ବୁଝିଲି।
ମ୍ୟାଡ଼ାମ ପଚାରି ପଳାଇବେ ନାଇଁ?
ହଁ, କାହିଁକିନା ଫ୍ୟାନ୍ ଲାଗିଛି ତାଙ୍କର, ମାନେ ଏତେ ଦୂର ନେଲା ବେଳକୁ ସାଉଣ୍ଡ ଇସ୍ୟୁସ୍ ହବ, ତ ପାଖରୁ ନିଅ।
ହଁ, ବାସ୍।
ମୁଁ ରହିବି।
କିଏ କାନ୍ଦୁ 24 ପଏଣ୍ଟରେ।
చెప్పండి.
ସାର୍, ସ୍ପେଶାଲ ଅଫରଟା କ'ଣ ଆମ ଭିଉଅର୍ସ ମାନଙ୍କ ପାଇଁ?
ଯେଉଁ ଭିଡ଼ିଓ ଦେଖିକି ଆସିବେ, ତାଙ୍କ ଏଇ ହୋମ୍ ଥିଏଟରଟା ବ୍ଲୁଟୁଥ୍ ବାଲା 170 ୱାଟ୍ର 20,000 ଅଛି, 65% ଡିସକାଉଣ୍ଟରେ ପାଇବେ।
ସୋ ଏବେ ଆମେ ଅଛେ, କୋଉଠି ଅଛେ?
TVS showroom, Jaipur.
ହଁ, TVS ସୋରୁମ୍ରେ ଅଛେ। ମୁଁ ଅଛି ସିନା, ମୋ ନାଁ ଜାଣିନଥିଲି, ସରି, ଜାଣିଥିଲି। ଓକେ, ତ ଆମେ ଏବେ ଅଛୁ TVS ସୋରୁମ୍ରେ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ଗୋଟେ ଦିନରେ ଦୁଇ ତିନିଟା ଖଣ୍ଡେ ସୁଟ୍ ଅଛି, ଏଇଟା ହେଉଛି ମୋର ସେକେଣ୍ଡ ସୁଟ୍। ସୋ ଆମେ ଆସିକି ପହଞ୍ଚିଗଲୁ। ଏନର୍ଜି ଅଛି ସୁଟ୍ କରିବା ପାଇଁ?
ବହୁତ ବଢ଼ିଆ।
ବହୁତ ସାରା ଏନର୍ଜି ଅଛି। ଦୁଇଟା ସ୍କୁଟିର, ଦୁଇଟା ସ୍କୁଟି ନା ଦୁଇଟା ଦେଖ, ତ ଦୁଇଟା ସ୍କୁଟିର ଆଜି ଆମେ ପ୍ରମୋଟ୍ କରୁଛୁ। ତ ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ ଆସିଲେ ଇନଷ୍ଟାଗ୍ରାମରେ। ତ ଚାଲ ଯିବା ସୁଟ୍ କରିବା। ତାପରେ ଏଇ ସୁଟ୍ ପରେ ମୋର ଅଲଗା ବି ସୁଟ୍ ଅଛି, ତ ତାକୁ ବି ସାରିବା, ଘରକୁ ବି ଯିବା। ଆଉ ଘରେ ବି ଆଜି ଗୋଟେ ବଢ଼ିଆ ଜିନିଷଟେ ଅଛି, ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ତ ଚାଲ ଯିବା, ସୁଟ୍ଟା ସାରିବା। କେଉଁ ଗାଡ଼ି ଆମେ କରୁଛୁ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଗାଡ଼ିଟା ନାହିଁ, ଗାଡ଼ିଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତମେ ଚଲାଉଛ, ହେଲମେଟ୍ ମୁଁ ପିନ୍ଧିଛି, ଭେରି ନାଇସ୍। ହେଲା, ତ ଏବେ ଆମେ ଆସିଥିଲୁ ଟେଷ୍ଟ ଡ୍ରାଇଭ୍ରେ, ମାନେ ଗାଡ଼ି ନେବାର ନାହିଁ, ବାସ୍ ସୁଟ୍ କରିବାର ଥିଲା ଟେଷ୍ଟ ଡ୍ରାଇଭ୍ଟା। ତ ଫାଇନାଲି ସୁଟ୍ ସରିଯାଇଛି ଆଣ୍ଡ ସାର୍ ବି ଆଗରେ ଆସିଥିଲେ, ତାଙ୍କେ ଯାଉଛନ୍ତି। ମୁଁ ଆସିଲା ବେଳେ ଚଲେଇକି ଆସିଲି, ବଟ୍ ଏବେ ଆଉ ମୋତେ ପେସେନ୍ସ ନାହିଁ, କାହିଁକିନା ମୁଁ ଏକା ଡ୍ରାଇଭ୍ କରିକି ଆସିଲି କୁନ୍ଦ୍ରାରୁ ଜୟପୁର, ତାପରେ ଆସୁ ଆସୁ ସୁଟ୍, ପୁଣି ଏବେ ଡ୍ରାଇଭ୍ କରିକି ଆସିଲି, ଏବେ ପୁଣି ଯିବି ଡ୍ରାଇଭ୍ କରିକି, ପୁଣି ରିଟର୍ନ ଯିବି ଘରକୁ। କଲା ବେଳକୁ ଅଧିକା ଡ୍ରାଇଭ୍ ହେଇଯାଉଛି, ଏତେ ଡ୍ରାଇଭ୍ ମୁଁ କରିପାରିବିନି ଜମା, ହାତ ଗୋଡ଼ କାଟିଲାଣି ମୋର। ତ ହଁ, ସ୍ମୁଥ୍ ଅଛି ଗାଡ଼ିଟା, ମୁଁ ଚଲେଇଲି, ଭଲ ଲାଗିଲା ମୋତେ, କିନ୍ତୁ ସ୍ପିଡ଼ ସବୁ ଜିନିଷ ବହୁତ ବଢ଼ିଆ ଅଛି ଗାଡ଼ିଟା। ତ କି ଧୂଳି ଲୋ ମା। ଆମର ଭେଙ୍କି ରୋଟା। ଚାଲ ଯିବା, ଆଉ ଯେତିକି ବାକି ସୁଟ୍ ଅଛି ତାକୁ ବି କମ୍ପ୍ଲିଟ୍ କରିଦବ। ଚલો, 2ଟା ଖଣ୍ଡେ ସୁଟ୍ ଅଛି, ପୁଣି ଟାଇମ୍ ହେଇଗଲାଣି ଆରାଉଣ୍ଡ ଟାଇମ୍ ଘଣ୍ଟେ ହେଇଗଲାଣି। ମୋତେ ଆଟଲିଷ୍ଟ 3ଟା 4ଟା ଭିତରେ ସୁଟ୍ ସାରିବାର ଅଛି। ଚାଲ ସୁଟ୍ ସାରିବା, ବାହାରିବା। ଯେତେ ଜଲ୍ଦି ସୁଟ୍ ସରିଯିବ ବହୁତ ଭଲ ହେବ। ସୋ ୟା, ଟିକେ ହାଇ କରିଦିଅ ପଟେ। କେତେ ଦିନ ପରେ ବ୍ଲଗ୍କୁ ଆସି କେମିତି ଲାଗୁଛି, ଦୁଇ ତିନିଟା ବ୍ଲଗ୍ ଡିଲିଟ୍ ହେଇସାରିଲା ପରେ?
ଆମେ ବହୁତ ସାରା ବ୍ଲଗ୍ ସୁଟ୍ କରିଥିଲୁ, ବଟ୍ ସେଗୁଡ଼ା ଡିଲିଟ୍ ହେଇଯାଇଛି, ମାନେ ମୋ ଫୋନ୍ ସେ ଟାଇମ୍ରେ ଖରାପ ହେଇଯାଇଥିଲା, ତ ସବୁଗୁଡ଼ା ଡିଲିଟ୍ ହେଇଗଲା, ଆମେ ଅପଲୋଡ଼ କରିପାରିଲୁନି। ବଟ୍ ହଁ, ଏବେ ମୁଁ ରେଡ଼ି ହେଇକି ଆସିଛି ଆଉ ଗୋଟେ ସୁଟ୍ ପାଇଁକା ମୋର। ଆଉ ମୋ ଫୋନ୍କୁ ଏବେ ବହୁତ ଗାଳି ପଡ଼ିବ, ମାନେ ଲୋକ କମେଣ୍ଟ କରିବେ କି ହଁ, ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ କରିକି। ହଁ ଭାଇ, ୱାନ୍ ପ୍ଲସ୍ ପାଞ୍ଚଟା ଲାଇନ୍ ଆସିଯାଇଛି, ମୋତେ ବି ଦୁଃଖ ଲାଗୁଛି, ମୁଁ କ'ଣ କରିବି? ଆରେ ଚାଲ। କି ସୋ ଏବେ ମୋର ସୁଟ୍ ଅଛି SR ମଲ୍ରେ। ତ ମୋର ଅଛି ଏଇଟା। ଚାଲ, ଆମେ ରଙ୍ଗ ଆଡ଼ରୁ ଯାଉଛୁ, ଇଆଡ଼ରୁ ଯିବା। ସୋ ଆଜି ମୋ ସହିତ ଅଛି ଦୀକ୍ଷିତା। ଆମେ ବହୁତ ଦିନ ପରେ ଦେଖା ହେଉଛେ। ଫୋନ୍ ଛାଡ଼। ସିଏ ପାଗଳ, ସେ ସ୍ନାପ୍ରେ ମାତିଛି। ମାନେ ସ୍ନାପ୍ ଏଡ଼ିକ୍ସନ୍ ଥାଏ ଲୋକମାନଙ୍କର, ବଟ୍ ଏମିତି ଥାଏ ବୋଲି ତ ମୁଁ ଟୋଟାଲି ଜାଣିନି। ମୁଁ ବାସ୍ ମୋର ଷ୍ଟିକ୍ଟା ନ ଭାଙ୍ଗୁ ବୋଲି ଡେଲି ଗୋଟେ ଗୋଟେ ଛାଡ଼ିଦିଏ, ନହେଲେ ସେମିତି କିଛି ମୋର ଆଉ ଏଡ଼ିକ୍ସନ୍ ନାହିଁ। ଚାଲ ଯିବା, ସୁଟ୍ କରିବା ଭିତରକୁ ଯାଇକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦୁଃଖ, ଦର୍ଦ, ପୀଡ଼ା सब एक साथ। ଗୋଟେ ଦିନରେ ତିନି ତିନିଟା ସୁଟ୍ କରୁଛି। ନିଜକୁ ନିଜେ ଟିକେ ତାରିଫ କରିବା କଥା। ଆଉ ଏତେ ସାରା ପେସେନ୍ସ ନେଇକି ଜନ୍ମ ହେଇଛି। ଗୋଟେ ବୋର୍ଡ଼ଟା ଥିଲା, ଯାଇକି ପିଟି ହେଇଗଲି। ଆଉ ଯିବା, ଆଉ ଟିକେ ସୁଟ୍ ଅଛି, ତାକୁ ସାରିଦେବା, ତାପରେ ଏଇଠୁ ପୁଣି ବାହାରିବା। ତ ଚାଲ। ତ ହଁ, ଫଟୋ କାଢ଼, ଫଟୋ କାଢ଼। ଚାଲ, ଟିକେ ଧରିଦେ ନା କ୍ୟାମେରା। ଭଲସେ ଧର।
ବ୍ରୋ, ଏଟା କଣ? କଣ ଥିଲା?
ଫ୍ୟାନ୍ ମୋମେଣ୍ଟ ଥିଲା। ସରି, ଏଇଟା ଭୁଲ ସେ କ୍ୟାପଚର ହେଇଗଲା। ଓକେ, ତ ଆମେ ଏଇନା ଆସିଛୁ। ମୋର ଫୋନ୍ ରଖି, ଫୋନ୍ ରଖି, ଫୋନ୍ ରଖି, ଫୋନ୍ ରଖି, ଫୋନ୍ ରଖି। ସରି ସରି, मैंने देखा नहीं था। ଓକେ, ଆମେ ଏତେ ବେଲା ଭैया ପାଖରେ ଟାଇମ୍ ନାହିଁ, ଫ୍ରି ପ୍ରମୋସନ୍ ମିଳୁଛି, ଷ୍ଟିଲ୍ ତାଙ୍କୁ ଟାଇମ୍ ନାହିଁ। ଓକେ, ଆସ ଏପଟକୁ ଆ। ତ ଏବେ ଖିଆ ଚାଲିଛି ମୋମୋଜ ଆମର। ଭୋକ ଜୋରରେ ଲାଗିଲା, ମୁଁ ଆଜି ଲଞ୍ଚ ବି କରିନି, ମାନେ ଏତେ ଆଡିକ୍ଟେଡ୍ ମୁଁ ମୋ ସୁଟ୍ ପାଇଁକା। ତିନିଟା ସୁଟ୍ ମୁଁ ପୁରା କରିଚାଲିଛି, ଖାଇବା ବି ମୁଁ ଖାଇନଥିଲି। ତ ଏଇନା ଆସିଛୁ ଆମେ ଖାଇବା ପାଇଁ ମୋମୋଜ, ଝିଅମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ଚାଲ ଖାଇଦେବା, ତାପରେ ବାହାରିବା ଏଇଠୁ। ମୋତେ ବି ପୁଣି ବ୍ୟାକ୍ ଯିବାର ଅଛି ଘରକୁ। ସୋ ୟା, ଚલો।
ବାଏ।
ଆଉ କେକ୍ ଗୋଟେ କାଟ ଭାଇନା।
ଆପଣମାନେ ଭାବୁଥିବେ କି ମାମୁଁ ଘର ଫ୍ୟାମିଲି କୁଆଡ଼େ ଆସିଲେ, କେତେବେଳେ ଆସିଲେ। ତ ମୁଁ ଘରକୁ ଆସିଲା ପରେ ମୁଁ ବି ପୁରା ସରପ୍ରାଇଜ୍ କି ମାମୁଁଙ୍କର ପୁରା ଫ୍ୟାମିଲି ଆସିଥିଲେ। ଆଣ୍ଡ ଏତେ ଦିନ ପରେ ସେମାନେ ସମସ୍ତେ ଘରକୁ ଆସିଥିଲେ, ତ ସମସ୍ତେ ଏଇଠି ଏକାଠି ହେଇକି ବସିଲୁ। ଆଣ୍ଡ ଦୁଇଟା ଯାକ ମାମୁଁ ମୋର ଆସିଥିଲେ ଆଜି ଘରକୁ, ତ ଢେର ସାରା ଗସିପ୍ ହେଲା। ଏଇଠି ଆମର କେକ୍ ବି ଗୋଟେ ଆସିଥିଲା ସେଲିବ୍ରେଟ୍ ହେବା ପାଇଁ।
ବସ ରଖି।
ସରି, ତମେ ତ ଶୁଣୁଥିଲ, ମୁଁ କ୍ୟାମେରା ଆଗରେ ହାତ ରଖିଦେଇଥିଲି। ମୋତେ ୱାନ୍ ପ୍ଲସ୍ ଧରିଲା ଭଳିଆ ହେଲା। କ'ଣ ଲେଖା ହେଇଛି? Welcome ଲେଖା ହେଇଛି।
Welcome. ଜାଗା ନାଇଁ ଲୋ, ସାନଟା ଗୋଟେ ଥିଲା ସେଠି କେକ୍।
ହୁଁ।
ହେଲେ ଆଗରୁ କହିଲେ ବଡ଼ଟା କରିଥାନ୍ତା।
ସାଙ୍ଗେ ସାଙ୍ଗେ ଉଠେଇବା।
ହେଲେ ଆଇସ୍ କେକ୍ ଯାକ ବୋଲେ ଆଗରୁ କହିବାର ଅଛି। ରେଡିମେଡ୍ ଆଇସ୍ କେକ୍। ହେଲେ
ଏଇଠି ଆପଣମାନେ ପୁରା ଦେଖନ୍ତୁ, ବଡ଼ ମାମୁଁକୁ ତ ଆପଣମାନେ ସମସ୍ତେ ଦେଖିଥିବେ ଅବଭିୟସଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ସାନ ମାମୁଁ ବି ଠିଆ ହେଇଛନ୍ତି ସାଇଡ଼୍ରେ, ସେ ଏତେ ଆସିନାହାନ୍ତି କେବେ ମୋର ଭିଡ଼ିଓରେ। ତ ଆପଣମାନେ ଏଇଠି ଦେଖନ୍ତୁ, ସେମାନଙ୍କର ଫଟୋ ସେକ୍ସନ୍ ସରିଲା। ଦେନ୍ ମୁଁ ଏଇଠି ଆଉ ମୋ ଭାଇର ଭିଡ଼ିଓଗ୍ରାଫିର ଦେଖିପାରୁଥିବେ ଆପଣ ସ୍କିଲ୍ ଆଉ।
ତାଙ୍କର ଦବ। ହଁ।
ହାତ ତଳକୁ।
ନା, ସିଧିକୁ ଏଇଠି।
ପେଟ ଲୁଚଉନି।
ତମେ ଧଇଲ ଆସ ରେ।
ହଁ, କେତେ ଜଣ ପଳା ଆସ ରେ।
ହୁଁ।
ତମେ ଦୁଇଟା ଫୋନ୍ ଧରୁଛ, କୁଆଡ଼େ ଅନେଇବି ଭଳିଆ ହଉଛି ମୁଁ ଏବେ।
ତଳେ ବସି ପଡ଼ିବି।
ତଳେ ବସି ପଡ଼ିବ।
ତମେ ବସ। ଉଚ୍ଚ ଜାଗା ପଳେଇ।
ପଳେଇ ଆସୁଛି, ପଳେଇ ଆସୁଛି।
ତମେ ଏଇଠି ବସ, ଆମେ ଏଇଠି ପଛରେ ଠିଆ ହେଇଯିବା।
ଏଇଠି ଖାଲି ଅଛି ନା?
ଏଇଠି।
ଏଇଠି ଆମେ ଠିଆ ହେଇଯିବା।
ସମାନ ଅଛି।
ଆସୁଛି ଆସୁଛି।
ହେଇଯିବ ହେଇଯିବ।
ହଁ, କିଶନ, ତମେ ବସ।
ଏ ତମେ ଏଠି ବସ।
ହଁ, ଆସୁଛି ଆସୁଛି। ପୁରା ସବୁର ପୁରା ଆସୁଛି, ପୁରା ରୁମ୍ ଆସୁଛି।
ତୁମେ ଚେୟାର ଧରି ଆଣ ବାବା।
ନାଇଁ, ଠିଆ ବସିବୁ କି?
ଚାଲିଛି।
ହେଲା, ଦିଅ, ନହେଲେ ବସି ପଡ଼। ନାଇଁରେ ପଡ଼ିଲା ଟିକେ ଏପଟେ।
ହେଲା ବୁଝିଛି ତ।
ପୁରା ରୁମ୍, ପୁରା ରୁମ୍ ଆସୁଛି।
ହଁ, ଷ୍ଟାର୍ଟ ହେଲା କି?
କଣ କହିବା? ହ୍ୟାପି ବର୍ଥଡେ କହିବା?
ଷ୍ଟାର୍ଟ ଅଛି।
କଣ କହିବା? ଖାଲି ତାଳି ମାରିଦବା।
Welcome ମାମୁଁ, welcome ମାମୁଁ ବୋଲିବ ଆଉ ମୋର ମାମୁଁ କଣ welcome ବୋଲିବ।
Welcome କରେ ମାମୁଁ, welcome, ଦିଟା ମାମୁଁ welcome ହେଲା।
Welcome to Mamu and ଇଏ ଆହୁରି 700 vehicle.
ତାଳି ତାଳି, ଖାଲି ତାଳି ମାରିଦବା।
Welcome ମାମୁଁ।
ଦି ଜଣ ଧରିଦିଅ।
ଧର, ତମେ ଆହୁରି କାଟ ଟିକେ।
ହାତ ଧରିଦିଅ।
ହଁ।
ହାତ ବି ହାତ ହାତ
ଆଇସ୍ କେକ୍ କରିବା।
ହଁ, ଆଇସ୍ ଆଇସ୍ ମିଳିଲା ବୋଲିକି କହିଦେ ଟିକେ।
ହଁ,
ହଁ, ଆଉ ଗୋଟେ ଭାଇ କହିଦେ। ହଁ, ଆଉ କାଟିକିରି ରଖିକୁ ଟିକେ ସବୁ ଟିକେ।
ଖୋ।
ନାଇଁ, ତମେ ଟିକେ କାଟ।
ରଖି ବସ।
କାଟ। ନାଇଁ ନାଇଁ, ଏ କୋଉଠି ହୁଅନ୍ତା?
ନା, ଏଇଟା କେକ୍ ଇଏଟା।
Ice cake, ice cake.
ଲଗାଉଛି ମୁଁ।
କ୍ରିମ୍ କ୍ରିମ୍ଟା।
ମୋ ନାକରେ
ମୁଇଁ ଲଗେଇଲି ଆଉ କଳା ଯିବ ନଜର ଲାଗିବ।
ନାଇଁ, ଖା ଏଇଟା ଅନା, ଏଇଟା ଏପଟେ ଅନା।
ପିସା।
ତୁ କାଟ, ମୁଁ ଖାଲି ଏ ଖୁଆ, ତୁଇ କାଟି କାଟିକି ସବୁ। ହଁ, ଅବଶ୍ୟ ଟିକେ।
ଏଟା ମିଶି ମିଶି।
ଖା କରିକି ନା ତୁଇ।
ଭାତ ଗୁଣ୍ଡା, ଭାତ ଗୁଣ୍ଡା।
ଭିଡ଼ିଓ ଅଛି, ଟେନସନ୍ ନାହିଁ। ଭିଡ଼ିଓ, ଟେନସନ୍ ନାହିଁ। ରଖିକୁ।
ଚାଲ, ଗୁପ୍ତେଶ୍ୱର ଯିବା।
ଚାଲ।
ହେଇଗଲା, ଟୀକା ହେଇଗଲା।
ହଁ ନା ପିସା କୁହ।
ହଁ, ମୁଇଁ ଖାଇଲି।
ନା, ତୁମ ଖାଇନି।
ସାଇଡ୍ ଯାଅ, କ୍ୟାମେରା ରେକର୍ଡ ହେଉଛି।
ନିଅ ନିଅ।
ଭଲ ଅଛି କେକ୍ ଯେ।
ପୁରା ପୁରା।
ମେଲ୍ଟ ହେଇଯାଉଛି।
ହୁଁ।
ଆମର ତ ବିନା ଇଏରେ ଖାଉନାହାନ୍ତି, ଖାଲି ଆଇସ୍ ଆଣିବେ।
ଏଇଟା ମେଲ୍ଟ ହେଇଯିବ।
ଖାଇଦିଅ ଟିକେ
ସବୁ ଲୋକ ଖାଇଦିଅ।
ଆଜିକାଲି ଏଇଟା ହିଁ ଚାଲିଛି।
ଆମର କିଏ
ମୁଇଁ ମୋର ଭାଇମାନଙ୍କୁ ଖୁଆଇ ନାହିଁ ଯେ ମୁଇଁ ମିଶେଇ ଦେଇକି ଖୁଆଇ ଦେଇଥିବି।
ଏଇଟା ଚାଲିଛି ଆଜକାଲି।
ମାମୁଁ ଖୁଆଲ, ଅଣ ମାମୁଁ ଖୁଆଲ।
ବସ ବସ, ସରେଇ ଦେବା ତ ଏଇଟା ରହିବ ନା ଏଇଟା ପାଣି।
ବସ।
ଅଣ ମାମୁଁ ଖୁଆ।
ହଁ। ଗାଈ ଖୋଇଲା ଭଳିଆ ଖୋଇଲ।
ଟିକେ ରଖିଦିଏ ତ ବାପା ସାନି ପାଇଁ।
ଫ୍ରିଜ ରଖିଦିଅ ସାନ ପାଇଁ, ସେ ଅଧା।
ଆଉ ଟିକେ।
ନାଇଁ, ଫ୍ରିଜର ଫ୍ରିଜର ଫ୍ରିଜର।
ହଁ।
ଓ ବାପରେ!
ଏବେ ଆଟାକ୍ ହବ, ସମସ୍ତଙ୍କ ଉପରେ ଆଟାକ୍ ହବ।
ହଁ, ପୁରା ଜୁମ୍ ଜୁମ୍ କରଲେ।
ତୁଷାର ଖାଇନି ପୁଣି, ତୁଷାର ଖୁଆ।
ଏଇଟା ନେଇ ପୁଳି ଦେବି ତାଙ୍କ ଉପରେ।
ଇନଷ୍ଟାଗ୍ରାମ ଛାଡ଼ିଦବ।
ପୁରା କ୍ଲିୟର ହେଲା।
ବସ୍ କର, ଏଇ ନେ, ତୁ ଟିକେ ଖାଇଦେ।
ଲାଇଟର ଥିଲା।
ହଁ।
ନାଇଁ, ଲାଇଟର କୁଆଡ଼େ ଗଲା? ଏଇଠି ଥିଲା, ଏଇଠି ଏଇଠି।
ତୁଷାର ଭାଇ ଲଗେଇବ।
ନା, ସେ କାହିଁକି ପାଟି ଫାଟି ସେଠି ଲଗା, ସେଠି ଲଗା।
ଏ ଫେନ୍ ଲାଗିଛି।
ହଁ, ଲାଗୁ।
ହଁ, ରେକର୍ଡ ହଉଥିବ।
ଅଟୋମେଟିକ ଦେଖ, ଏଇଟା ବଢ଼ିଆ ଆସୁଛି, ଦେଖ ଦେଖ।
ଏଠି ବରି ଗୋଟେ।
ଦେଖ, କେମିତି ଜୁମ୍ ହବ, ଦେଖ।
ଲାଗିଲା ଲାଗିଲା।
ଦେଖ, ଅଟୋମେଟିକ।
ଅଟୋ ଫୋକସ୍।
ଦେଖ ଦେଖ, ଗୋଟେ ଫୁଟେଜ ଖାଉ, ଗୋଟେ ଫୁଟେଜ ଖାଉଛୁ।
ଆଉ ଗୋଟେ ବି ହବ, ଯଦି କିଏ କଥା ହଉଥିବ ନା, ତା ପାଖକୁ
ଦେଖ, ମାରିଲି। ଦେଖ ଦେଖ, କ୍ଲିକ୍ କରଲି।
Happy birthday to you. Happy birthday to you.
ମୋର ପଡ଼ିବ।
ଏବେ ଲଗେଇବି କରିବା ପାଇଁ।
ତାର ବାବା ଭଗବାନ ଇଏ ତ।
ଅଭିଷେକ ଭାଇର କାମ ତମେ କରୁଛ।
ଏଇଟା ତାର ଅଫିସ।
ମୋର ପାଠ ପଢୁଛି କିନା।
ଅଫିସ।
ମସ୍ତ ଜାଗା ଏଇଟା।
ହଇ।
କାକା, ଆଗେ ତମେ ବଡ଼
ତୁମ।
ନା, ତମେ ଆଗେ, ତାପରେ ମୁଁ ଯିବି।
ସେ ଝିଣ୍ଟ ପାଖରୁ ଛିଡ଼ି ଦେବାର। ହଁ, ସେଠୁ ପଥରରେ କିନି ହଉଛି କେତେ କେତେ ଓଜନ ଗଛ ଭର୍ତ୍ତି ହେଇଯାଇଛି ଗଛ।
ପତ୍ର ନେଇକି ଲଗେଇବା ନା ତମର ଘରେ? ଲଗାଅ ନା।
ରଖି ଆସ ଗୋଟେ ତୁଲୁ।
ଆପ୍।
ଦେଖିଲେ ଶୁଭ ହେଲା।
ଫୁଲଟା ଟିକେ ଦେଖ ଏ ବାଟେ। ବାସ୍ ବାସ୍ ବାସ୍।
ହେଲା ଆଉ ରୁକିର ଶୁଭ ହବ ଏବେ ଆଉ।
ଦୁଇଟା ପିଲା।
ଦିଟା ପିଲା।
ନା।
ଏକା ସାଙ୍ଗରେ।
ସତ କଥା ହେଇଗଲେ ମୋର କଥା ପୁରା।
ମନ ଘର ମନ୍ଦିର ନେଇକି ଦେଇଦବ ଇଏ।
ଗଛ ନେଇଯାଉନ।
ଏଇ ଆଉ ଗୋଟେ ସାନ ଗଛ ଏଠି ଅଛି ଯେ ସେଠି ନେବାର ଅଛି।
ତମେ ଆଣିଦେବି।
ଜଗି ଥାଉଛି ପୁରା।
ଏଠି ଆଉ ଗୋଟେ ଲଗେଇ ଯାଇରେ ବି ହେଇଥିଲା କଡ଼ ଝଡ଼ିଗଲା ଏବେ। ଏଠି
ପତ୍ର ଠିକ ଅଛି, ନେଇଯିବ।
ହଇ। ବାଜୁ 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 ଟେନସନ୍ କେତକିରୁ ଫିଟଲା।
ଆଗ ବାହାର ଗାଡ଼ିଟା ପୁରା ଗାଡ଼।
ହଇ। ଭଲ ଅଛି ଭାଇ।
ଭଲ ଅଛି କି? ହେଲା ହେଲା ରେ ବାବୁ।
ତ ଏଇଟା ଥିଲା ମାମୁଙ୍କର ନୂଆ ଗାଡ଼ି। ଗାଡ଼ିଟା ଆଗଆଡ଼ୁ ଫାର୍ଷ୍ଟ ଦେଖିଲା ପରେ ଏଇଟା ଥିଲା ଭିତର। ଆଣ୍ଡ ଆମେ ଗଲୁ ଟିକେ ବୁଲାବୁଲି କରିବା ପାଇଁ, ବାସ୍ ଏମିତି ହିଁ ନର୍ମାଲି। ତ ମୋତେ ଗାଡ଼ିଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍ ଆପଣମାନେ କହିବେ, ଆଣ୍ଡ ଗାଡ଼ିଟା ବି କେମିତି ଲାଗିଲା ଆପଣମାନେ କହିବେ, ସେଲିବ୍ରେସନ୍ କେମିତି ଲାଗିଲା, ମାମା ଆଉ ତା ଭାଇମାନଙ୍କର ସବୁ ଜିନିଷ କହିବେ, ମୋର ସୁଟ୍ କେମିତି ଲାଗିଲା ସବୁ ଜିନିଷ କହିବେ। ତ ଚାଲ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Till then take care and subscribe କରିଦିଅନ୍ତୁ ଚ୍ୟାନେଲକୁ। ଆଉ କ'ଣ କହିବି?